ଶରତ ରାଉତ ଅଛନ୍ତି। ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଉତ ଆପଣଙ୍କୁ ଜି ଓଡ଼ିଶାକୁ। ତେବେ କଂଗ୍ରେସ ସହ 50 ବର୍ଷର ସମ୍ପର୍କ ତୁଟାଇଛନ୍ତି ଗୁଲାମ ନବୀ ଆଜାଦ, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ରାଉତ, ଆପଣ ଶୁଣିପାରୁଛନ୍ତି?
ତାଙ୍କ ମନରେ ନିଶ୍ଚିତ ଭାବରେ କିଛି ଅସନ୍ତୋଷ ଥିଲା।
ଆଜ୍ଞା।
ସେ ଅସନ୍ତୋଷ ସେ ବ୍ୟକ୍ତ କରିଛନ୍ତି ଏବଂ ଇସ୍ତଫା ଜରିଆରେ, ଏବଂ ଯୋଉ କାରଣ ଗୁଡ଼ିକ ସେ କହିଛନ୍ତି, ଆମର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସେ ବିଷୟରେ ଅବଗତ କରାଇଛନ୍ତି। 5 ପୃଷ୍ଠାର ଚିଠି ଲେଖିକି ଯାହା ଆପଣମାନେ ସବୁ କହୁଛନ୍ତି, ସେ କଣ ଲେଖିଛନ୍ତି ତ ଆମେ ଜାଣିନାହୁଁ, କିନ୍ତୁ କିଛି ନା କିଛି ତାଙ୍କ ମନରେ ଅସନ୍ତୋଷ ଥିଲା, ଯୋଉ ଅସନ୍ତୋଷର ଇଏ ହଉଛି ପରିପ୍ରକାଶ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ସେ 5 ପୃଷ୍ଠାର ଇସ୍ତଫା ପତ୍ରରେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନିକଟକୁ ପଠାଇଛନ୍ତି ଆଉ ଖାସ କରିକି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଆଉ ସେ ଲେଖିଛନ୍ତି, ରାହୁଲ ଅନୁଭବକାରୀ ଯୋଉ ରହିଛନ୍ତି କି ସେ ସେଭଳି ଅନୁଭବହୀନ ଲୋକଙ୍କ ଗହଣରେ ସମୟ କାଟୁଛନ୍ତି ଆଉ ଧୀରେ ଧୀରେ ଦଳ ବିଲୁପ୍ତ ଆଡ଼କୁ ଗତି କରୁଛି।
ସେ ହଉଛି ତାଙ୍କର ବ୍ୟକ୍ତିଗତ ଅବଜରଭେସନ, ସେ ଯାହା ଦେଖିଛନ୍ତି ଏବଂ ଯାହା ଅନୁଭବ କରିଛନ୍ତି ସେ ସମ୍ପର୍କରେ ସେ ଲେଖିଛନ୍ତି, ବା ଦଳ କେମିତି ଆଗକୁ ଭଲ କରିବ ସେଥିପାଇଁ କିଛି ପରାମର୍ଶ ସେ ଦେଇଥିବେ ନିଶ୍ଚିତ ଭାବରେ, ଯାହା ଦୋଷ ତ୍ରୁଟି ତାକୁ ଦର୍ଶେଇଥିବେ, ସେ ବାବଦରେ ମୋର କିଛି କହିବାର ନାହିଁ।
ଆଜ୍ଞା।
ବହୁତ ମୂଳ ଜିନିଷ ହେଲା ନୂଆ ପୁରୁଣା ଭିତରେ ଟିକେ ଦ୍ୱନ୍ଦ୍ୱ ରହିବ ଏବଂ ସେ ଦ୍ୱନ୍ଦ୍ୱ ଯେ କିଏ ଆଇଦର ପୁରୁଣା ଲୋକ ନୂଆ ଲୋକଙ୍କ ସାଙ୍ଗରେ ଆଡଜଷ୍ଟ କରିବେ, ନୂଆ ଲୋକ ପୁରୁଣା ଲୋକଙ୍କ ସାଙ୍ଗରେ ବି ଆଡଜଷ୍ଟ କରିବେ, ଏବଂ ଉଭୟ ଉଭୟ ଭିତରେ ଯଦି ଆମେ ସମନ୍ୱୟ ରକ୍ଷା କରିପାରିବା ତାହେଲେ ଦଳର ଲାଭବାନ ହବ। ତେଣୁ ସେ ଦୃଷ୍ଟିରୁ
ତେବେ ସେଇ ଯୋଉ 5 ପୃଷ୍ଠାରେ ଶ୍ରୀଯୁକ୍ତ ରାଉତ, ସେ ଏହା ବି ଲେଖିଛନ୍ତି କି ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି, ଏହାକୁ ଆପଣ କଣ କହିବେ?
ନାଇଁ, ମୁଁ ତ ଜାଣିନି ଚିଠିରେ କଣ ଲେଖିଛନ୍ତି, କିନ୍ତୁ ବରିଷ୍ଠ ଲୋକଙ୍କୁ ଅଣଦେଖା କରାଯିବ ନାହିଁ। ବରିଷ୍ଠ ଲୋକ ଯୋଉ ସୁବିଧା ସୁଯୋଗ ତାଙ୍କର ଯୋଉ ଆଧିପତ୍ୟ ଥିଲା ଦଳ ଉପରେ, ଯେତେବେଳେ କିଛି ନୂଆ ଲୋକ ନୂଆ ନେତୃତ୍ୱ ସୃଷ୍ଟି ହବ ତାଙ୍କର କିଛିଟା ନା କିଛି କ୍ଷୁଣ୍ଣ ହବ ନିଶ୍ଚିତ ଭାବରେ। ତାକୁ କିଏ ଭଲ ଭାବରେ ସ୍ପୋର୍ଟିଭଲି ଗ୍ରହଣ କରିବେ, କିଏ ଗ୍ରହଣ ନ କରିବେ। ଯିଏ ଅଧିକ ତାକୁ ସେ ବିଷୟରେ ସିରିୟସ ହେବେ, ପରିସ୍ଥିତି ସାଙ୍ଗରେ ଖାପ ଖୁଆଇକି ଚଳିପାରିବେ ନାହିଁ କି ତାଙ୍କୁ ଅଡୁଆ ଲାଗିବ, ସେ ଦୁସରା ବାଟ ଦେଖିବେ, ଅନ୍ୟ ବାଟ ଦେଖିବେ। ତେଣୁ ଏଟା ହଉଛି କ୍ୱେଶ୍ଚିନ୍ ଅଫ ଆଡଜଷ୍ଟମେଣ୍ଟ। ନୂଆ ପୁରୁଣା ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ହବ, ଖାଲି କଂଗ୍ରେସ ଦଳର ନୁହେଁ, ଯେକୌଣସି ଦଳରେ ନୂଆ ପୁରୁଣା ଭିତରେ ଯୋଉ ଦ୍ୱନ୍ଦ୍ୱ ରହିବ, ଅଟଳ ବିହାରୀ ବାଜପେୟୀଙ୍କ ଆଡଭାନୀଙ୍କ ସାଙ୍ଗରେ ନରେନ୍ଦ୍ର ମୋଦିଙ୍କର କଣ ଦ୍ୱନ୍ଦ୍ୱ ରହିଲା ନାହିଁ?
ଆଜ୍ଞା,
କିନ୍ତୁ ସେ ସବୁ ଦ୍ୱନ୍ଦ୍ୱର ସମାଧାନ ଗୋଟେ ସମାଧାନର ବାଟ ଅଛି ଏବଂ ସେ ସମାଧାନ ହେଇପାରିଲେ ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହବ, ବଳୁଆ ହବ, ଉପକୃତ ହବ।
ଏଇ ଯୋଉ ଅସନ୍ତୋଷ ଶ୍ରୀଯୁକ୍ତ ରାଉତ, ଆଜ୍ଞା ଶ୍ରୀଯୁକ୍ତ ରାଉତ, ଏ ଯୋଉ ଅସନ୍ତୋଷର କାରଣ କଣ, ପ୍ରକୃତ କାରଣ କଣ ରହିଛି? ଏଭଳି ଭାବରେ ଯଦି ଆମେ ଦେଖିବା 50 ବର୍ଷର ସମ୍ପର୍କ ତୁଟାଇଛନ୍ତି ଆଜାଦ।
ମୁଁ ସେଥିପାଇଁ କହିଲି ଯେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ କୋଉ କାରଣ ଦୃଷ୍ଟିରୁ କରିଛନ୍ତି ସେ ତ ଶ୍ରୀମତୀ ସୋନିଆ ଗାନ୍ଧୀକୁ ଲେଖିକି ଜଣେଇଛନ୍ତି ଏବଂ ଯୋଉ 5 ପୃଷ୍ଠା ଚିଠି ଲେଖୁଛନ୍ତି, ମୁଁ ଭାବୁଛି ତା ଦ୍ୱାରା ଦଳ ମଧ୍ୟ ଉପକୃତ ହବ।
ନିହାତି ଭାବରେ ଯଦି ଆମେ ତାଙ୍କ କ୍ୟାରିୟର ଦେଖିବା, କାଶ୍ମୀର ରାଜନୀତିରେ କଂଗ୍ରେସର ସେ ଏକ ବଡ଼ ଚେହେରା ଥିଲେ, ଆଉ ଯଦି ଜାତୀୟ ରାଜନୀତିରେ ବି ଗୁଲାମ ନବୀଙ୍କର ଦବଦବା ଯଥେଷ୍ଟ ଅଧିକ। ତେବେ ତାଙ୍କର ଏଭଳି ନିଷ୍ପତ୍ତି ଆଗକୁ ଦଳର ସ୍ଥିତି କ'ଣ ରହିବ, ଆପଣ ତାହାକୁ କିଭଳି ଆକଳନ କରିବେ?
ଦଳର ସ୍ଥିତି ନିଶ୍ଚିତ ଭାବରେ କିଛି ଦଳର ସ୍ଥିତି ଖରାପ ହବାର ନାହିଁ।
ଆଜ୍ଞା
କିଛି ନୂଆ ଲୋକ ରିପ୍ଲେସ କରିବେ, କିଛି ନୂଆ ଲୋକ ରିପ୍ଲେସ କରିବେ ପୁରୁଣା ଲୋକଙ୍କୁ ଯୋଉଠି ଯୋଉଠି ଆବଶ୍ୟକ ପଡିବ।
ଆଜ୍ଞା,
ତେଣୁ ମୁଁ ସେଥିପାଇଁ କହିଲି ଇଏ ନୂଆ ପୁରୁଣା ଭିତରେ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ସମାଧାନ ହବା ପାଇଁ କିଛି ସମୟ ଲାଗିବ ଏବଂ ସେ ସମୟ ନିଶ୍ଚିତ ଭାବରେ ଯେତିକି ସମୟ ଲାଗିବ, ଯେତିକି ଲୋକ ଉଦ୍ୟମ କରିବେ, ଦଳ ଆହୁରି ସଚେତନ ହବ, ଦଳ ଆହୁରି କ୍ରିୟାଶୀଳ ହବ, ଯାହାଦ୍ୱାରା କି ଦଳ ଉପକୃତ ହବ। ମୁଁ ଭାବୁଛି କିଛି ଅସୁବିଧା ନାହିଁ, ୟା ଦ୍ୱାରା ଦଳର କିଛି ଲାଭ ଆମେ ଆଶା କରିବା।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତ ଯାହା ଆପଣ କହୁଛନ୍ତି, କିନ୍ତୁ ଯଦି ଆମେ ଦେଖିବା କିଛି ଦିନ ତଳେ ଆଜାଦ ଜମ୍ମୁ କାଶ୍ମୀର ପ୍ରଚାର କମିଟି ଅଧ୍ୟକ୍ଷ ଓ ରାଜନୈତିକ ବ୍ୟାପାର କମିଟି ଛାଡ଼ିଥିଲେ, ଆଉ ସେବେଠାରୁ ସେ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା, ଆଉ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ ସେ ଦୀର୍ଘ 50 ବର୍ଷର ସମ୍ପର୍କ ତୁଟାଇଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି? ଏହା କଂଗ୍ରେସ ପାଇଁ କେତେ ଲାଭଦାୟକ?
ଇଏ ବହୁତ ଆଗରୁ ସେ ଇସାରା ସେ ଦେଲେଣି ସବୁ, ଯୋଉ 23G ଯୋଉଟା କହୁଛନ୍ତି 23G, ସିଏ ଗୋଟେ ଇସାରା ହେଲା ଏବଂ ଏ ଯୋଉ ପ୍ରଚାର କମିଟି, ଏ କମିଟିରୁ ସବୁ ଇସ୍ତଫା ଦେବା, ଇଏ ଗୋଟେ ହଉଛି ଆଗରୁ ଇସାରା। ସେ ଇସାରାଟାକୁ ଠିକ ଭାବରେ ଆମେ କେତେ ଦୂର ଗ୍ରହଣ କରିଛନ୍ତି ନ କରିଛନ୍ତି, ସେ କଣ ଚାହୁଁଛନ୍ତି କଣ ନ ଚାହୁଁଛନ୍ତି ସେ ବିଷୟରେ ଭୁବନେଶ୍ୱରରେ ବସିକି ମୁଁ କହିପାରିବି ନାହିଁ।
ସେ କଥା ଯାହାଙ୍କ ପାଇଁ ସେ ଇଶାରା ଉଦ୍ଦିଷ୍ଟ ଥିଲା ସେ କହିପାରିବେ ଏବଂ ଯିଏ ଇଶାରା କଲେ ସିଏ କହିପାରିବେ।
ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ମୋ ସହଯୋଗୀ ମଳୟ ରଞ୍ଜନ ମହାନ୍ତି ଅଛନ୍ତି, ସେ ବି ଆପଣ
ଆଚ୍ଛା ଶରତ ବାବୁ, ଏଇଠି ଗୋଟେ ପ୍ରସଙ୍ଗ ଜାଣିବାକୁ ଚାହିଁବୁ ଶରତ ବାବୁ, ଯେ ଆପଣଙ୍କର କପିଲ ସିବଲ, ଆନନ୍ଦ ଶର୍ମା ଏବଂ ବର୍ତ୍ତମାନ ଗୁଲାମ ନବୀ ଆଜାଦ, ଏଇ ଷ୍ଟାଚିଓର ଯେଉଁ ଲିଡର୍ସ ମାନଙ୍କର ଛାଡ଼ିବା କିମ୍ବା ନିରାଶ କରାଇବା କୋଉଠି ନା କୋଉଠି ଗୋଟେ ଖରାପ ବାର୍ତ୍ତାଟା ଗ୍ରାସରୁଟ୍କୁ ଯାଉଛି କି ନାହିଁ?
କିଏ କହୁଥିଲେ ଆଜ୍ଞା?
2024ରେ ସାଧାରଣ ନିର୍ବାଚନ ଅଛି, ବର୍ତ୍ତମାନ ଦଳର ଯେଉଁ ସ୍ଥିତି ଅଛି, ଏସବୁ ଜିନିଷଟା କୋଉଠି ନା କୋଉଠି ଦଳକୁ ଆହୁରି ଦୁର୍ବଳ କରୁଛି କି ନାହିଁ?
କେହି କିଛି ନିରାଶ କରୁନାହାନ୍ତି, ବରଂ ଶୁଣନ୍ତୁ, ଆଜି ଯୋଉଟା ଆପଣ ଖରାପ ଭାବୁଛନ୍ତି, ଆଜି ଯୋଉଟା ଭାବୁଛନ୍ତି, ଆପଣ ଆଜି ଯୋଉଟା ଖରାପ ବାର୍ତ୍ତା ବୋଲି ଭାବୁଛନ୍ତି ଯେ କାଲି ସକାଳୁ ପୁଣି ତାକୁ ଆପଣ ଭଲ କହିବେ, କିନ୍ତୁ କଣ ହଉଛି ପରିଣାମ, ସେ ଜିନିଷ ପରିଣାମକୁ ଅପେକ୍ଷା କରିବାକୁ ପଡିବ। ମୁଁ କହିଲି ପରା, ଏ ନୂଆ ପୁରୁଣା ଭିତରେ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ତ କିଛି କାଳ ପାଇଁ, କିଛି ସମୟ ପାଇଁ ରହିବ ଏବଂ ପୁଣି ଏ ସମାଧାନ ଛାଏଁ ସମୟ ଏହାକୁ ସମାଧାନ କରିଦବ। ତେଣୁ ସେଥିରେ ଦଳର ଯେ ଗୋଟେ ପ୍ରଭୂତ କ୍ଷତି ହେଇଯିବ ତା ବି ନୁହେଁ। ଏବଂ ଦଳ ମୁଁ ଭାବୁଛି ତାଙ୍କର ଏଇ ଯୋଉ ସବୁ କାର୍ଯ୍ୟକ୍ରମ ଯାହା ଚାଲିଛି, ଆକୁ ଯଦି ଠିକ ଭାବରେ ଆମେ ସମାଧାନ ହୁଏ ସବୁ ବିଷୟରେ, ତାହେଲେ ଦଳ ଉପକୃତ ହବ, ଆହୁରି ଆଗକୁ ଯାଇପାରିବ, ଦଳ ଆହୁରି ସଂଗଠିତ ହେଇପାରିବ।
ଶରତ ବାବୁ, ଆପଣ ଯେଉଁ କଥା କହୁଛନ୍ତି ନୂଆ ପୁରୁଣା ଦ୍ୱନ୍ଦ୍ୱ ଠିକ୍ ଅଛି, ସେଟା ସବୁ ପଲିଟିକାଲ ପାର୍ଟିରେ ଅଛି, ଅନ୍ୟ ପାର୍ଟିରେ ବି ଅଛି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ କଂଗ୍ରେସର ସ୍ଥିତି ଅଛି, ବର୍ତ୍ତମାନ ଗୋଟେ ପଜିଟିଭ ଭାଇବ୍ସ ଗୁଡ଼ାକ ବାହାରକୁ ଛାଡ଼ିବା କଥା, କାରଣ କର୍ମୀମାନେ ଉତ୍ସାହିତ ହେବେ।
ହଁ,
ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ବିଜେପି ଏଇସବୁ ପ୍ରସଙ୍ଗକୁ ନେଇ ମାହୋଲ ବନାଉଛି, ସେଇ ସମୟରେ ଦଳକୁ ଏମାନେ ଛାଡ଼ିବା କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି 24 ନିର୍ବାଚନ ଅଛି, ଆଉ ସମୟ ଆପଣଙ୍କ ହାତରେ ନାହିଁ, ତେଣୁ କ'ଣ କରିକିରି ଆପଣ ଯେଉଁ ପୂର୍ବ ଗୌରବ, ପୂର୍ବ ପ୍ରତିଷ୍ଠାକୁ ପୁଣି ଲୋକପ୍ରିୟ କରାଇ ପାରିବେ, ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ନାହିଁ, କଂଗ୍ରେସ ଆସିବ ସମ୍ଭାବନା କ୍ରିଏଟ୍ କରିପାରିବେ?
ମୁଁ ଭାବୁଛି ସେ ବିଷୟରେ ଜନସାଧାରଣ ନିଷ୍ପତ୍ତି ନେବେ। 2014 ମସିହାରେ ସେ ନିଷ୍ପତ୍ତି ଦେବା ପାଇଁ, ରାୟ ଦେବା ପାଇଁ ଅପେକ୍ଷା କରିକି ଅଛନ୍ତି ଲୋକ। ଯେଭଳି ଭାବରେ ବର୍ତ୍ତମାନ ତଳିତଳାନ୍ତ ହଉଛନ୍ତି, ଦରବୃଦ୍ଧିଠୁ ଆରମ୍ଭ କରି ଦେଶର ଶୋଚନୀୟ ଆର୍ଥିକ ପରିସ୍ଥିତିକୁ ଦେଖିକି ଏବଂ ସବୁ ଅବ୍ୟବସ୍ଥାକୁ ଦେଖିଲା ପରେ ଆମେ ହିସାବ କରିବା ଯେ ଲୋକ ସେ ବିଷୟରେ ଅଧିକ ସଚେତନ ହେବେ ଏବଂ ଲୋକ ନିଶ୍ଚିତ ଭାବରେ ରାୟ ଦେବେ ଏବଂ କଂଗ୍ରେସ ସେଥିରେ ଉପକୃତ ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଏବଂ।
ଶରତ ବାବୁ, ଆଉ ଗୋଟେ କଥା ସେ ଲେଖିଛନ୍ତି, ଯୋଉ 5 ପୃଷ୍ଠା ଭିତରେ ଆଉ ଗୋଟେ କଥା ଲେଖିଛନ୍ତି ଶରତ ବାବୁ, ଯେ କୋଉଠି ନା କୋଉଠି ଏ ଯୋଉ ଆପଣଙ୍କର ନେତୃତ୍ୱ ଯୋଉ ଚାଲିଛି ସେଇଟା ଆପଣଙ୍କର ଇଲେକ୍ସନ ପ୍ରୋସେସ ଭିତରେ ହଉନାହିଁ।
ଆଜ୍ଞା,
24 ଆକବର ରୋଡରେ ବସିଛନ୍ତି, କୋଟେରୀ ଯୋଉ ନାଁ ଗୁଡ଼ା ଦଉଛନ୍ତି ସେଇ ନାଁରେ ଆପ୍ରୁଭାଲ ବାଜୁଛି, ସାମର୍ଥ୍ୟ ଅନୁସାରେ କିମ୍ବା ନିର୍ବାଚନ ଆଧାରରେ ହଉନାହିଁ ଏବଂ ଇନସଲ୍ଟ କରାହଉଛି ସିନିୟର ଲିଡର୍ସ ମାନଙ୍କୁ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଠିକ ଅଛି, ସେଭଳି କିଛି ତ୍ରୁଟି ସେମାନେ ଦର୍ଶେଇଛନ୍ତି। କଣ କଣ ତ୍ରୁଟି ଦର୍ଶେଇଛନ୍ତି ତ ମୁଁ 5 ପୃଷ୍ଠା ଭିତରେ ଜାଣିନାହିଁ, କିନ୍ତୁ ଗୁଲାମ ନବୀଙ୍କର ଆଜି ନୂଆ ନୁହନ୍ତି, ସେ ବହୁ ପୂର୍ବରୁ ସେ କରି ଆସିଛନ୍ତି ଯେ କିଭଳି ଭାବରେ ନିର୍ବାଚନ ହୁଏ, କଂଗ୍ରେସର ସାଂଗଠନିକ ନିର୍ବାଚନ କେମିତି ହୁଏ, ସେ ପ୍ରକ୍ରିୟା ସହିତ ପୂର୍ବରୁ ସେ ବହୁତ ଜଡିତ। ମୁଁ ଭାବୁଛି ସେ ବିଷୟରେ ତାଙ୍କୁ ଅଧିକ ବୁଝେଇବାର ନାହିଁ ଏବଂ ସେ ବିଷୟରେ ସିଏ ଯାହା।